ବିବାଦ ମାମଲାରେ ପୁଣି ନୂଆ ମୋଡ଼। ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ବର୍ଷା ପ୍ରିୟଦର୍ଶିନୀ। ସାମାଜିକ ଗଣମାଧ୍ୟମରେ ହେଉଥିବା ଅପମାନଜନକ ପୋଷ୍ଟ ଉପରେ ଅଙ୍କୁଶ ଲଗାଇବା ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ବର୍ଷା। ଛାଡ଼ପତ୍ର ସହ ଅନ୍ୟ ମାମଲାଗୁଡ଼ିକ ବିଚାରାଧୀନ ଥିବାବେଳେ ଅନୁଭବ ସାମାଜିକ ଗଣମାଧ୍ୟମରେ ଏପରି ପୋଷ୍ଟ ତାଙ୍କର ମର୍ଯ୍ୟାଦା ହାନି କରୁଥିବା ନିଜ ପିଟିସନରେ ଦର୍ଶାଇଛନ୍ତି ବର୍ଷା। ଏହା ବ୍ୟତୀତ ଅନୁଭବ ତାଙ୍କର ବ୍ୟକ୍ତିଗତ ଜୀବନକୁ ନେଇ ସାମାଜିକ ଗଣମାଧ୍ୟମରେ ବିଭିନ୍ନ କଥା ଆକ୍ଷେପ କରୁଛନ୍ତି। ଭିଡିଓ ଜରିଆରେ ନିଜ ମତ ରଖିଛନ୍ତି, ଯାହାକି ତାଙ୍କ ଜୀବନ ସହ ଜଡ଼ିତ। ପରିବାର ଅଦାଲତରେ ମାମଲା ବିଚାରାଧୀନ ଥିବାରୁ ଏ ପ୍ରସଙ୍ଗରେ ଚର୍ଚ୍ଚା କରିବା ଆଇନ ଅନୁଯାୟୀ ଗ୍ରହଣୀୟ ନୁହେଁ ବୋଲି ବର୍ଷା ନିଜ ପିଟିସନରେ ଦର୍ଶାଇଛନ୍ତି। ଏ ମାମଲାରେ ଅନୁଭବ ଓ ରାଜ୍ୟ ସରକାରଙ୍କ ପକ୍ଷଭୁକ୍ତ କରାଯାଇଥିବା ବେଳେ ଆଜି ଏ ମାମଲାର ଶୁଣାଣି ହୋଇପାରେ। ସେପଟେ ପୁଣି ଏକ ଭିଡିଓ ଜାରି କଲେ ଅନୁଭବ ମହାନ୍ତି। ନିଜ ଫ୍ୟାନମାନଙ୍କ ଉଦ୍ଦେଶ୍ୟରେ ଭିଡିଓ କରୁଥିବା ସେ ଉଲ୍ଲେଖ କରିଛନ୍ତି ଏବଂ ଏହି ଭିଡିଓ ଜରିଆରେ ଅନୁଭବ ନିଜ ଫ୍ୟାନମାନଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିଛନ୍ତି। ପୂର୍ବ ଭିଡିଓ ଭଳି ଏଥିରେ ନିଜ ପାରିବାରିକ ବିବାଦରେ କିଛି ବି କହିନାହାନ୍ତି ଅନୁଭବ।
ଏତେ ମାତ୍ରାରେ ଭଲ ପାଇବା, ଏତେ ମାତ୍ରାରେ ଭରସା, ବିଶ୍ୱାସ, ସମର୍ଥନ ଓ ଆଶୀର୍ବାଦ ଆପଣମାନେ ଅଜାଡ଼ି ଦେଇଥିବାରୁ ମୁଁ, ମୋ ପରିବାର, ଆମେମାନେ ସମସ୍ତେ ଆପଣମାନଙ୍କ ପାଖରେ ଚିରଋଣୀ ହେଇ ରହିବୁ ସାରା ଜୀବନ। ଆଉ ସେଇ କଥାଟି କହିବି ଯୋଉଟାକି ମୁଁ ସବୁବେଳେ କହି ଆସିଛି କି ଗୋଟିଏ ବି କଥା ଆପଣମାନଙ୍କୁ ମିଛ କହି ନାହିଁ କି ମଲା ପର୍ଯ୍ୟନ୍ତ କେବେ କିଛି କରିବି ନାହିଁ ଯୋଉଥିପାଇଁ ଆପଣମାନଙ୍କର ମୁଣ୍ଡ ମୋ ଯୋଗୁରୁ ତଳକୁ ହେଇଯିବ।
ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ନବେଶ ମହାନ୍ତି। ନବେଶ, ଯେଉଁ ମାନହାନି ଏବଂ ଅପମାନଜନକ ପୋଷ୍ଟ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ବର୍ଷା, ବର୍ତ୍ତମାନ ଏହି ମାମଲାର ଆଜି ଶୁଣାଣି ହୋଇପାରେ, କେତେ ଅଡୁଆ ସୃଷ୍ଟି ହୋଇପାରେ ବୋଲି ଅନୁଭବଙ୍କ ପାଇଁ ଚର୍ଚ୍ଚା ହେଉଛି?
ସୃଷ୍ଟି ହେବାର ସମ୍ଭାବନା କଥା ଆମେ କହିପାରିବା ଯେ ଅପରାହ୍ନ ପରେ ଯେତେବେଳେ ମାମଲାଟି ବିଚାର ପାଇଁ ଆସିବ ଏବଂ କୋର୍ଟଙ୍କ ନିର୍ଦ୍ଦେଶ ଆସିବ, ଆମେ ସେତେବେଳେ କିଛି କ୍ଲିୟର ହେଇପାରିବା। କିନ୍ତୁ ମୋଟାମୋଟି ଭାବେ ଆମେ ଯାହା ଆଲୋଚନା କରିଥିଲୁ ଅନୁଭବଙ୍କର ଓକିଲଙ୍କ ସହିତ, ତାଙ୍କ କହିବା କଥା ଯେ ସାମାଜିକ ଗଣମାଧ୍ୟମରେ ବର୍ଷାଙ୍କ ଉପରେ ହେଉଥିବା ଆକ୍ଷେପ ଏବଂ ଯୋଉ ମାନହାନି ଉପରେ ରୋକ ଲଗେଇବା ସହିତ ମିଡିଆରେ ଯୋଉ ଚାଲିଛି, ଗଣମାଧ୍ୟମରେ ଯୋଉ ଚାଲିଛି ତାଙ୍କର ଖବର ପ୍ରସାରଣ, ସେଥିରେ ମଧ୍ୟ କାଳେ ରୋକ ଲଗେଇବା ପାଇଁ କି ବର୍ଷା ନିଜ ପିଟିସନ ଉଲ୍ଲେଖ କରିଛନ୍ତି। କିନ୍ତୁ ତାହା ଯେହେତୁ ପିଟିସନ କପି ଆମ ପାଖରେ ହସ୍ତଗତ ହୋଇନି, ସେଇଟା ବାସ୍ତବ ବାବଦରେ ଆମେ ମଧ୍ୟ ସ୍ପଷ୍ଟ ହେଇପାରୁନୁ। ବାସ୍ତବିକ ମିଡିଆରେ ଯୋଉ ଖବର ପ୍ରସାରଣ ହଉଛି ତାପରେ ରୋକ ଲଗେଇବା ପାଇଁ କି ବାସ୍ତବିକ ଏ ଆବେଦନ ହୋଇଯିବା ନାହିଁ, କିନ୍ତୁ ତାଙ୍କ ଓକିଲ, ଅନୁଭବଙ୍କ ଓକିଲ କିଛି ଏଭଳିଆ କଥା କହୁଛନ୍ତି। ତେବେ ଆଜି ଅପରାହ୍ନରେ ଯେତେବେଳେ ମାମଲାଟି ବିଚାର ପାଇଁ ଆସିବ ତାପରେ ହିଁ ସ୍ପଷ୍ଟ ହୋଇଯିବ ବାସ୍ତବିକ ବର୍ଷାଙ୍କର ଏକ୍ଜାକ୍ଟ ପ୍ରେୟାର କଣ ରହିଥିଲା। କିନ୍ତୁ ମୋଟାମୋଟି ଭାବେ ଯୋଉଭଳି ଭାବରେ ସୋସିଆଲ ମିଡିଆରେ ତାଙ୍କୁ ନେଇକି ତାଙ୍କର ପାରିବାରିକ ବିବାଦ ବା ପାରିବାରିକ ମାମଲାକୁ ନେଇକି ଆପତ୍ତିଜନକ, ଅପମାନଜନକ ପୋଷ୍ଟ ଅଛି, ତାକୁ ବିରୋଧ କରିକି ହିଁ ଏ ବର୍ଷା ଏତେ ମାମଲାଟି ରୁଜୁ କରିଛନ୍ତି, ଯାହାର ଶୁଣାଣି ଆଜି ଅଛି, ଆଇଟମ ନମ୍ବର 20ରେ ଅଛି ଏବଂ ଅନୁମାନ କରାଯାଉଛି ଅପରାହ୍ନ 12ଟାରୁ 1 ମଧ୍ୟରେ କୋର୍ଟଙ୍କ ସମ୍ମୁଖକୁ ଏ ମାମଲାଟି ବିଚାର ପାଇଁ ଆସିପାରେ। ଅପରପକ୍ଷେ ଯୋଉ ଅଭିଯୋଗ 2 ଦିନ ତଳେ ବର୍ଷା କରିଥିଲେ କଟକର ସାଇବର ସେଲ୍ ଥାନାରେ, ସମାନ ଅଭିଯୋଗ ଏଥିରେ ମଧ୍ୟ ରହିଛି, କିନ୍ତୁ ଏଥିରେ ଅନୁଭବଙ୍କ ନାଁ ରହିଛି। ସେଥିରେ ସେ ଆଲିଗେସନରେ ଥାନାରେ ଦିଆଯାଇଥିବା ଆଲିଗେସନ ଅନୁଭବଙ୍କ ନାଁ ନଥିଲା। ତେଣୁ ନିହାତି ଭାବେ ଆଜି ସକାଳୁ ଅନୁଭବ ମଧ୍ୟ ଗୋଟେ ପୋଷ୍ଟ କରିଦେଇଛନ୍ତି ଭିଡିଓ। ତେଣୁ ପରସ୍ପର ଭିତରେ ଗୋଟେ ଯୋଉ ସାଇବର ୱାର୍ଲଡରେ ଯୋଉ ୱାର ଚାଲିଛି ଏବଂ ତା ଭିତରେ ଅଦାଲତରେ ୱାର ଚାଲିଛି, ୟା ଭିତରେ ଲୋକମତ ନିଜ ସପକ୍ଷକୁ ଆଣିବା ପାଇଁ, ଫ୍ୟାନ ମାନଙ୍କ ଆଟ୍ରାକ୍ସନ ନିଜ ସପକ୍ଷକୁ ଆଣିବା ପାଇଁ ଏବଂ ଜନମତ ନିଜ ସପକ୍ଷରେ ସୃଷ୍ଟି କରିବା ପାଇଁ ଉଭୟ ଜୋରଦାର ଉଦ୍ୟମ କରୁଛନ୍ତି। ତେଣୁ ତାହା ତ ଅଲଗା କଥା, କିନ୍ତୁ ଆଜି କୋର୍ଟଙ୍କ ନିର୍ଦ୍ଦେଶ ଏଇ ମାମଲା ଉପରେ କଣ ଆସୁଛି ଆମେ କହିପାରିବା ଅପରାହ୍ନ ସୁଦ୍ଧା ତାହା ସ୍ପଷ୍ଟ ହୋଇଯାଇପାରେ।
ଧନ୍ୟବାଦ ନବେଶ ବର୍ତ୍ତମାନ ସୂଚନା ପାଇଁ। ଅପରାହ୍ନ ପରେ ଚିତ୍ର ସ୍ପଷ୍ଟ ହେବ, ଯେହେତୁ ମର୍ଯ୍ୟାଦା ହାନି କରୁଥିବା ନିଜ ପିଟିସନରେ ଦର୍ଶାଇଛନ୍ତି ବର୍ଷା। ଅନୁଭବ ଏବଂ ସୋସିଆଲ ମିଡିଆରେ ଯେଭଳି ଭାବରେ ନିଜର ପ୍ରତିକ୍ରିୟା ରଖୁଛନ୍ତି ପାରିବାରିକ ଜୀବନକୁ ନେଇ, ସେ ନେଇ ଆଜି ମାମଲା ଶୁଣାଣି ହୋଇପାରେ।